କିଏ ଜାଣିଥିଲା ଏପରି ହେବ ବୋଲି? କିଏ ଜାଣିଥିଲା କ୍ଷଣିକ ଭିତରେ ସବୁ ଜଳିପୋଡ଼ି ପାଉଁଶ ହୋଇଯିବ ବୋଲି? କିଏ ଜାଣିଥିଲା ଆମେ ସବୁ ବାସହରା ହୋଇଯିବୁ ବୋଲି? ଦର୍ଶକ ବନ୍ଧୁ, ଅଚାନକ ଅଗ୍ନିକାଣ୍ଡ ହେବା ଦ୍ୱାରା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି ଆଉ ଅଳ୍ପ ସମୟ ଭିତରେ ସମସ୍ତେ ବାସହରା ହୋଇଯାଇଛନ୍ତି। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ ଥରେ। ଠିଆ ହୋଇ ରହିଛି ମାଟି କାନ୍ଥ ଆଉ ଜଳିଯାଇଛି ମାଟି କାନ୍ଥ ଉପରେ ଥିବା ଚାଳ ଛପର ସହିତ ଘର ଭିତରେ ଥିବା ଆସବାବପତ୍ର ଓ ସବୁ ସୁନାରୂପା। ଆଉ ତାପରେ ଗାଁ ଦାଣ୍ଡରେ ଭୋ ଭୋ ହୋଇ କାନ୍ଦୁଛନ୍ତି ପୁରା ପରିବାର ଆଉ କହୁଛନ୍ତି, ଆମେ ଏବେ କରିବୁ କ'ଣ, ଚଳିବୁ କେମିତି?
ଆମେ ତ ଶୋଇଥିଲୁ, କିଛି ଜାଣିନୁ। ବାପା କୋଉଠୁ 7 ଲକ୍ଷ ଟଙ୍କା ଧରି ଆଣି ରଖିଥିଲେ ଗଡରେଜରେ ଯେ ସବୁ ଜଳିଗଲା। ଆଉ ସୁନା ରୂପା ଯାହା ଯାହା ଦି ଯାଙ୍କର ଯାହା ସୁନା ରୂପା ଥିଲା ସବୁ ତ ଜଳିଗଲା। କୋଉଠୁ କିଛି ପାଇଲୁନି। ଘର ଦ୍ୱାର ଶୋଇ ବସିଥିଲୁ, ଛୁଆମାନଙ୍କୁ ବି ଧରିକି ଜାଣିକିନା ପଳେଇ ଆସିଲୁ। କୋଉ ପଟେ କେମିତି କ'ଣ ହେଲା କିଛି ଆମେ ଜାଣିନୁ। ଆଉ କେମିତି କ'ଣ ରହିବୁ, କ'ଣ କରିବୁ, କିଛି ତ ଜାଣିପାରୁନୁ। ଆପଣ ସରକାର ସହାୟତା କରେଇଲେ ଆମେ ଟିକେ ରହିପାରନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ଆଉ କ'ଣ କରିବୁ ନହେଲେ ଆମେ।
ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟାଣପିଲା ପଞ୍ଚାୟତ ଅନ୍ତର୍ଗତ କହ୍ନେଇପାଳ ଗ୍ରାମର ନୂଆସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଦୁଃଖଦ ଘଟଣା, ଯେଉଁ ଗ୍ରାମରେ ଅଗ୍ନିକାଣ୍ଡ ହେବାରୁ କ୍ଷଣିକ ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଛି 7 ବଖରା ଘର, 2ଟି ପାଳଗଦା ଓ ଦୋକାନ ଘର। ଖାଲି ସେତିକି ନୁହେଁ, ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, କହ୍ନେଇପାଳ ଗ୍ରାମର ନୂଆସାହିର ବାଉରୀ ବନ୍ଧୁ ସାହୁ ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ ବୋହୂଙ୍କୁ ନେଇ ତେଲ ଲୁଣର ସଂସାର। ଏକ ଦୋକାନ କରି ପରିବାର ଚଳାଇଥାନ୍ତି ବାଉରୀ ବନ୍ଧୁ। କିନ୍ତୁ ଦିନ ଦୁଇ ପ୍ରହରରେ ଘରେ ଶୋଇଥିବା ବେଳେ ଅଚାନକ ଘରେ ନିଆଁ ଲାଗିଯାଇଥିଲା। କିଏ କ'ଣ ବୁଝିବା ଆଗରୁ ଘରର ସବୁଆଡ଼େ ବ୍ୟାପି ଯାଇଥିଲା ନିଆଁ। ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିଥିଲେ ଘର ଲୋକେ। ଆଉ ସେହି ସମୟରେ ଘରେ ଥିବା 2ଟି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯିବାରୁ ବ୍ଲାଷ୍ଟ କରିଥିଲା ଘରେ ଥିବା 2ଟି ଗ୍ୟାସ୍ ସିଲିଣ୍ଡର, ଯାହାଦ୍ୱାରା ଦୂରରେ ଥିବା 2ଟି ପାଳଗଦାରେ ମଧ୍ୟ ନିଆଁ ଲାଗିଯାଇଥିଲା। ପରେ ଭୁବନ ଓ କାମାକ୍ଷାନଗର ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସତ, କିନ୍ତୁ ତା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଜାଣିନାହୁଁ, ଶୋଇଛୁ। ସେଇଠୁ ଦେଖିଲା ବେଳକୁ ମଥାନ୍ତିକି ନିଆଁ ଆସି ସାରିଲାଣି। ଆଉ ଏଠୁ କେମିତି ମୋ ଛୁଆକୁ ଧରିକି ଆସିବ ଡାକିଲି, ମୋ ସୁନା ରୂପା ସବୁ ସେ ଘରେ ପଡ଼ିଗଲା। ଆଉ 7 ଲକ୍ଷ ଟଙ୍କା ମୋ ପୁତୁରାଠୁ ଆଣିଥିଲି, ଘରଟା ଢଳେଇ ପକେଇଗଲି, ସବୁ ପଡ଼ିଗଲା। ମୁଁ ଏଇଟା ପିନ୍ଧିକି ଆଇଛି, ଖଣ୍ଡେ ତଉଲିଆ ଆଣିନି।
କେତେ ବଖରା ପଡୁଛି?
7 ବଖରା, ଦୋକାନ ବଖରା। ଆମେ ଜାଣିନାହୁଁ, ଏ ତାରରୁ ଲାଗିଥିବ କି କ'ଣ, ଆମେ କିଛି ଜାଣିନୁ।
ତେବେ ବିଦ୍ୟୁତ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।